ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 2, ବୁଧବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ସହିତ ରାଜ୍ୟରେ କେଉଁଠାରେ ନିୟମ ଲାଗିଲା ତ କେଉଁଠାରେ କେଉଁ ନିୟମ କୋହଳ ହେଲା, ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ରହିଛି। ରାଜ୍ୟରେ କରୋନା ମହାମାରୀକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଅନଲାଇନରେ ହେବ ୟୁଜି ଓ ପିଜି ପରୀକ୍ଷା। ଅନଲାଇନରେ ହେବ ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧୀନରେ ପଢ଼ୁଥିବା ପିଲାମାନେ ଅନଲାଇନ୍ ଜରିଆରେ ଶେଷ ସେମିଷ୍ଟାର ପରୀକ୍ଷା ଦେବେ। ଏନେଇ ଦୁଇ ବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଭୟ ରେଗୁଲାର ଓ ବ୍ୟାକ୍ ପେପରର ଫାଇନାଲ ସେମିଷ୍ଟାର ପରୀକ୍ଷା ଅନଲାଇନ୍ ଜରିଆରେ ହେବ। ସେପ୍ଟେମ୍ବର ମାସ 15 ତାରିଖରୁ 30 ତାରିଖ ଭିତରେ ଏହିସବୁ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ପରୀକ୍ଷା ଅଫଲାଇନ୍ ଜରିଆରେ ହେବ। ପିଲାମାନେ ଓଏମ୍ଆର୍ ସିଟ୍ ସାହାଯ୍ୟରେ ମଲ୍ଟିପୁଲ୍ ଚଏସ୍ରେ ପରୀକ୍ଷା ଦେବେ। 9 ଜିଲ୍ଲାର 278 କଲେଜରେ ମୋଟ 50,170 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି ସେମିଷ୍ଟାର ପରୀକ୍ଷା ଅନଲାଇନ୍ ଜରିଆରେ କରାଯିବ। ପିଲାମାନେ ଅନଲାଇନ୍ ଜରିଆରେ ପରୀକ୍ଷା ଦେବା ପରେ ଅକ୍ଟୋବର ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ନମ୍ବର 2, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା। ହାଇକୋର୍ଟରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ, କମିବ ଘରୋଇ ସ୍କୁଲର ଫି। କରୋନା ବେଳେ ସ୍କୁଲ ଫି କମିବା ନେଇ ଅଭିଭାବକ ମହାସଂଘର ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଅଭିଭାବକ ସଂଘ ଏବଂ ବେସରକାରୀ ସ୍କୁଲ ସଂଘକୁ ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ସଚିବ ମଧ୍ୟସ୍ଥତା କରିବେ, ସମାଧାନର ରାସ୍ତା ବାହାର କରିବେ ଏବଂ ଏହି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ହାଇକୋର୍ଟରେ ଜଣାଇବେ। ଏହି ନିର୍ଦ୍ଦେଶ ପରେ ସ୍କୁଲ ଫି କମିବା ନେଇ ବାଟ ଫିଟିଛି। ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ବେସରକାରୀ ସ୍କୁଲ, ଇଂରାଜୀ ମିଡିୟମ ସ୍କୁଲର ଟ୍ୟୁସନ ଫି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦେୟ କମିବା ପାଇଁ ଅଭିଭାବକ ସଂଘର ଆବେଦନ ଉପରେ ଶୁଣାଣି କରିଛନ୍ତି ହାଇକୋର୍ଟ। ସମସ୍ତ ଅଂଶୀଦାର ସଦସ୍ୟମାନଙ୍କୁ ନେଇ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଗଣଶିକ୍ଷା ସଚିବ ଏନେଇ ବୈଠକ ଡାକିବେ। ନମ୍ବର 3, ପୁଣି ସ୍ୱର୍ଗଦ୍ୱାରରେ ମାସେ ବଢ଼ିଲା କଟକଣା। ପୁରୀ ସ୍ୱର୍ଗଦ୍ୱାରରେ ପୁଣି ମାସେ ବଢ଼ିଛି କଟକଣା। ସେପ୍ଟେମ୍ବର 30 ଯାଏ କଟକଣାକୁ ବଢ଼ାଇଲେ ପୁରୀ ଜିଲ୍ଲାପାଳ। ପୂର୍ବରୁ ପୁରୀ ଜିଲ୍ଲା ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ମନା କରାଯାଇଥିଲା। ଏଥିପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରୁ ଆସୁଥିବା ମୃତ ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ତେବେ ଆଜି ପୁଣି ସ୍ୱର୍ଗଦ୍ୱାରରେ ଶବ ଦାହ କରିବା କଟକଣାକୁ ମାସେ ବଢ଼ାଇଛି ପୁରୀ ଜିଲ୍ଲା ପ୍ରଶାସନ। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଶବ ଦାହ କରିପାରିବେ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ମାନି ଶବ ସଂସ୍କାର କରିପାରିବେ। କୋଭିଡ ସ୍ଥିତିକୁ ଦେଖି ସେପ୍ଟେମ୍ବର 30 ଯାଏ କଟକଣା ବଢ଼ାଇଲେ ପୁରୀ ଜିଲ୍ଲା ପ୍ରଶାସନ। ନମ୍ବର 4, ସ୍ୱାଭାବିକ ହେବ ବସ୍ ଚଳାଚଳ। ଅନଲକ୍ 4 ଗାଇଡ଼ଲାଇନ୍ ପରେ ରାଜ୍ୟରେ ଘରୋଇ ବସ୍ ଏବଂ ସରକାରୀ ବସ୍ ଚଳାଚଳ ସ୍ୱାଭାବିକ ହେବ। ଏନେଇ ମଙ୍ଗଳବାର ଦିନ ପ୍ରକାଶ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ବସ୍ ମାଲିକ ସଂଘ ଆସୋସିଏସନର ଟ୍ୟାକ୍ସ ଛାଡ଼ ଭଳି ଅନେକ ଦାବିକୁ ପୂରଣ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ବସ୍ର ଡ୍ରାଇଭର, କଣ୍ଡକ୍ଟର, ପାସେଞ୍ଜର ତଥା କ୍ଲିନର ଆଦି ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 5, ବସ୍ ଚଳାଚଳକୁ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା। ବସ୍ ଚଳାଚଳକୁ ନେଇ ପ୍ରତିକ୍ରିୟା ରଖିଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକଡାଉନ ଏବଂ ସଟ୍ଡାଉନ ଉଠିଲା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ଭୟ ଯାଇନାହିଁ। ଦିନକୁ ମୋଟ 5% ବସ୍ ଚାଲୁଛି ଏବଂ 95% ଗାଡ଼ି ଏବେ ବି ଚାଲିପାରୁନାହିଁ। ବସ୍ରେ ଯିବା ପାଇଁ ଲୋକମାନେ ଭୟ କରୁଛନ୍ତି। ବସ୍ରେ 10ରୁ 20 ଜଣ ଯାତ୍ରୀ ହେଉଛନ୍ତି। ତେଣୁ ବସ୍ ଚଲାଇବା ଏବେ ମୁସ୍କିଲ ହୋଇପଡ଼ିଛି। ଲକଡାଉନ ଏବଂ ସଟ୍ଡାଉନ ଉଠିଯିବା ପରେ ଏବେ ଗାଡ଼ି ସବୁ ଅନରୋଡ଼ ଆସିବା ଆରମ୍ଭ କରିଛି। ଆଶା କରାଯାଉଛି, ବସ୍ ଚଳାଚଳ ସ୍ୱାଭାବିକ ହେଲେ ଲୋକମାନେ ବସ୍ରେ ଯିବେ। ଅନ୍ୟପଟେ କଲିକତାକୁ ଏବେ ମାତ୍ର 3 ଖଣ୍ଡ ବସ୍ ଚାଲୁଛି, ହେଲେ ସେଥିରେ ବି ଲୋକେ ହେଉନାହାନ୍ତି। ତେଣୁ ଏହି ପ୍ରସଙ୍ଗରେ ବିଜ୍ଞାପନ ମାଧ୍ୟମରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ରାଜ୍ୟରେ 16,000 ଘରୋଇ ବସ୍ ରହିଛି। କେତେକ ଗାଡ଼ି ଆସିସାରିଛି ଏବଂ ଆଜି ସୁଦ୍ଧା ଅନେକ ଗାଡ଼ି ରୋଡ଼ ଉପରକୁ ଆସିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ନମ୍ବର 6, ଏଣିକି ସପ୍ତାହକ 7 ଦିନ ଚାଲିବ ମୋ ବସ୍। ଏଣିକି ସପ୍ତାହକୁ 7 ଦିନ ଚଳାଚଳ କରିବ ମୋ ବସ୍। ପ୍ରଥମେ 8ଟି ରୁଟ୍ରେ ପ୍ରତିଦିନ ମୋ ବସ୍ ଚଳାଚଳ କରିବ। ଏହି 8 ଗୋଟି ରୁଟ୍ ହେଉଛି 11, 16, 18, 20, 23, 24, 25 ଏବଂ 33 ନମ୍ବର ରୁଟ୍। ଏନେଇ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। କିନ୍ତୁ ବସ୍ରେ ଯିବାବେଳେ ଯାତ୍ରୀମାନଙ୍କୁ କେତେକ ନିୟମ ପାଳନ କରିବା ପାଇଁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବେ, କେହି ବି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଏହା ସହିତ ଡିଜିଟାଲ ପେମେଣ୍ଟ ମଧ୍ୟ କରିବା ପାଇଁ ବାଧ୍ୟ। ଅନ୍ୟପଟରେ ଆଜିଠାରୁ ଓଏସ୍ଆରଟିସିର ବସ୍ ଚଳାଚଳ କରିବ। ନମ୍ବର 7, ଏଣିକି ପାର୍କିଂ ଫି ଆଦାୟ କରିବେ କିନ୍ନର। କିନ୍ନରମାନଙ୍କୁ ମିଳିଲା ରୋଜଗାରର ପନ୍ଥା। ବ୍ରହ୍ମପୁର ମହାନଗର ନିଗମ ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛି। ମଙ୍ଗଳବାରଠାରୁ ସହରର ବିଭିନ୍ନ ସାଇକେଲ ଷ୍ଟାଣ୍ଡରୁ ଏଣିକି ପାର୍କିଂ ଫି ଆଦାୟ କରିବେ କିନ୍ନର। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିନ୍ନରମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଣିକି ଆଉ ବାହାରେ ହାତ ପାତିବେ ନାହିଁ କିନ୍ନର, ନିଜେ ହେବେ ଆତ୍ମନିର୍ଭରଶୀଳ। ତେବେ ଆଜିଠାରୁ ବ୍ରହ୍ମପୁର ସହରର 4ଟି ସ୍ଥାନରେ ସାଇକେଲ ପାର୍କିଂ ଫି ଆଦାୟ କରିବେ କିନ୍ନର। ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏନେଇ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 20 ଜଣ କିନ୍ନର ସାଇକେଲ ଷ୍ଟାଣ୍ଡ ପାର୍କିଂ ଫି ଆଦାୟ କରିବା ପାଇଁ ନିୟୋଜିତ ହୋଇଛନ୍ତି। ନମ୍ବର 8, ଗାଡ଼ି ଚାଳକମାନେ ସାବଧାନ, କରୋନା ନିୟମ କୋହଳ, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା। କରୋନା ନିୟମ କୋହଳ ହେବା ପରେ ଏବେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କାଲି ଭୁବନେଶ୍ୱରର 13ଟି ସ୍ଥାନରେ ଚେକିଂକୁ ଜୋରଦାର କରିଛି ପୋଲିସ। ଚେକିଂ ବେଳେ ସାମାଜିକ ଦୂରତା ରକ୍ଷା କରିବା ସହିତ ହେଲମେଟ୍ ଚେକିଂ ଏବଂ ମାସ୍କ ଚେକିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଭଳି କାଲି ଚେକିଂକୁ କଡ଼ାକଡ଼ି କରାଯାଇଛି। ସୂଚନା ଥାଉକି ସେପ୍ଟେମ୍ବର 4 ପାଇଁ ରାଜ୍ୟ ସରକାର କାଲିଠାରୁ ଅନଲକ୍ 4 ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମରେ ସମସ୍ତ କଟକଣା ହଟାଇ ଦିଆଯାଇଛି। ଏଣିକି ଗାଡ଼ି ଚେକିଂକୁ ଜୋରଦାର କରାଯିବ ବୋଲି ମଧ୍ୟ ସୂଚନା ରହିଛି। ନମ୍ବର 9, ଖୋଲିଲା କୋଣାର୍କର ସୂର୍ଯ୍ୟ ମନ୍ଦିର। ଦୀର୍ଘ 5 ମାସ ବନ୍ଦ ରହିବା ପରେ ପୁଣି ଥରେ କାଲିଠାରୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଖୋଲିଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସୂର୍ଯ୍ୟ ମନ୍ଦିର ଖୋଲିଛି। କରୋନା କଟକଣା ସହିତ ଐତିହ୍ୟସ୍ଥଳୀକୁ ଖୋଲିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ତେଣୁ କାଲିଠାରୁ ଖୋଲିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର କାଲି ସକାଳ 6ଟା ସମୟରେ ଖୋଲିଛି। ମନ୍ଦିର ଖୋଲିବା ପରେ ପର୍ଯ୍ୟଟକମାନଙ୍କୁ ମନ୍ଦିରରେ ପ୍ରବେଶ ଭିତରେ କରୋନା କଟକଣାକୁ ମଧ୍ୟ ପାଳନ କରିବା ପାଇଁ ପଡ଼ିବ। ମିଳିଥିବା ସୂଚନା ଅନୁସାରେ ସକାଳ 6ଟାରୁ ଅପରାହ୍ନ 1 ଭିତରେ ସର୍ବାଧିକ 1500 ପର୍ଯ୍ୟଟକ ବୁଲିପାରିବେ ଏବଂ ଅପରାହ୍ନ 1ରୁ ସନ୍ଧ୍ୟା ପର୍ଯ୍ୟନ୍ତ 1000 ଜଣ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ପର୍ଯ୍ୟଟକମାନଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତା ସହିତ ଏକକାଳୀନ 100ରୁ ଅଧିକ ପର୍ଯ୍ୟଟକ ପ୍ରବେଶ କରିପାରିବେ ନାହିଁ। ନମ୍ବର 10, ପୂର୍ଣ୍ଣିମା ପାଇଁ ହୋଇପାରୁନି ବନ୍ୟା ଜଳ ନିଷ୍କାସନ। ବନ୍ୟା ପରିସ୍ଥିତିକୁ ନେଇ ଏବେ ଦେଖାଦେଇଛି ନୂଆ ସଙ୍କଟ। ପୂର୍ଣ୍ଣିମା ପାଇଁ ବନ୍ୟା ଜଳ ସମୁଦ୍ରରେ ମିଶି ପାରୁନାହିଁ। ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୁଧୁରିବା ପାଇଁ ଆହୁରି 3 ଦିନ ସମୟ ଲାଗିବ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଏହି ସୂଚନା ଦେଇଛନ୍ତି। ଏବେ ସମୁଦ୍ର ଜୁଆରିଆ ରହିଛି, ଫଳରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ। ଏଥିପାଇଁ ରାଜ୍ୟରେ ଏବେ ବନ୍ୟା ସ୍ଥିତି ସ୍ଥିର ରହିଛି। ପୂର୍ଣ୍ଣିମା ପରେ ପରିସ୍ଥିତିର ସୁଧାର ଆସିବ, ଏଥିପାଇଁ ଆହୁରି 3 ଦିନ ସମୟ ଲାଗିବ ବୋଲି ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ହୀରାକୁଦରେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ସେହିପରି ମୁଣ୍ଡୁଳିରେ ଏବେ ସର୍ବାଧିକ 900 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନମ୍ବର 11, ଆଜି ପୁଣି ପ୍ରବଳ ବର୍ଷା ହେବ ଓଡ଼ିଶାରେ। ପଶ୍ଚିମବଙ୍ଗ ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏନେଇ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଜାରି କରାଯାଇଥିବା ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ କାଲି ଗୁରୁବାର ଦିନ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ସମ୍ବଲପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ କାଲି 3025 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 11 ଜଣଙ୍କର ମୃତ୍ୟୁ ଏବଂ 3484 ଜଣ ହେଲେ ସୁସ୍ଥ। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି 3484 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 80,770 ଏବଂ କାଲି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 890 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ସର୍ବାଧିକ କାଲି ଗୋଟିଏ ଦିନରେ 3025 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 1,06,561ରେ ପହଞ୍ଚିଲା ଏବଂ କାଲି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 666 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସର୍ବାଧିକ। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ପୁଣି ଗୋଟିଏ ଦିନରେ 11 ଜଣ ପ୍ରାଣ ହାରିଛନ୍ତି କରୋନାରେ। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 503ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 13, ପୁଣି ରାଜ୍ୟରେ ଅଭିନେତା ଏବଂ ବିଧାୟକ କରୋନାରେ ଆକ୍ରାନ୍ତ। ଭେଟନାର ଅଭିନେତା ଅଜିତ ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ରାତିରେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କରୋନା ଟେଷ୍ଟ କରାଯିବା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଯାଜପୁର ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିବା ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି। ସେ ସୋସିଆଲ ମିଡିଆରେ ମଙ୍ଗଳବାର ଦିନ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି ବୋଲି ପୋଷ୍ଟ କରି ସୂଚନା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଏବେ ସେ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ନମ୍ବର 14, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ଏବେ ତାଙ୍କ ମୃତ୍ୟୁ ମାମଲାରେ ଆଉ ଜଣେ ସାଇକୋ ଲେଡିଙ୍କ କଥା ସାମ୍ନାକୁ ଆସିଛି। ଆଦିତ୍ୟଙ୍କ ବାପା ସାଇକୋ ଲେଡି ଉପରେ ସନ୍ଦେହ କରୁଛନ୍ତି। ସେ କହିଛନ୍ତି, ଜଣେ ଯୁବତୀ ଆଦିତ୍ୟଙ୍କୁ ବିବାହ ପୂର୍ବରୁ ବ୍ଲାକମେଲିଂ କରୁଥିଲେ। ସେ ଆଦିତ୍ୟଙ୍କୁ ଏକତରଫା ପ୍ରେମ କରୁଥିଲେ। ଏପରିକି ବାହା ହେବା ପାଇଁ ମଧ୍ୟ ସେ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିବା କଥା ସେ ଅଭିଯୋଗ କରିଛନ୍ତି। ଏ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନଥିବାରୁ ସେ ସିବିଆଇ ତଦନ୍ତର ମଧ୍ୟ ଦାବି କରିଛନ୍ତି। ଏ ନେଇ ସମସ୍ତ ସୂଚନା ସେ କ୍ରାଇମବ୍ରାଞ୍ଚକୁ ଜଣାଇଥିବା ମଧ୍ୟ କହିଛନ୍ତି ଗଣମାଧ୍ୟମରେ। ତେବେ ମହିଳା ଜଣକ କ'ଣ ପାଇଁ ଏବଂ କେଉଁ କାରଣରୁ ଆଦିତ୍ୟଙ୍କୁ ବ୍ଲାକମେଲ କରୁଥିଲେ ଏବଂ ସେ ବିବାହିତ କି ଅବିବାହିତ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ନମ୍ବର 15, ମରାମତି ପାଇଁ 21 ଦିନ ବନ୍ଦ ରହିବ ଓପିଜିସି। ଆଜିଠାରୁ ଓପିଜିସି ୟୁନିଟ୍ 2 ବନ୍ଦ ରହିବ। ମିଳିଥିବା ସୂଚନା ଅନୁସାରେ ବାର୍ଷିକ ମରାମତି ପାଇଁ 21 ଦିନ ସଟ୍ଡାଉନ୍ ରହିବ ଓପିଜିସି, ଯାହାଫଳରେ 210 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ବ୍ୟାଘାତ ସୃଷ୍ଟି ହେବ। ଝାରସୁଗୁଡ଼ା ଜିଲ୍ଲା ବନହରପାଲିଠାରେ ଥିବା ଓପିଜିସି ପରିଚାଳନାଧୀନ ଇବ୍ ଥର୍ମାଲ ଆଜି ମଧ୍ୟରାତ୍ରିରୁ ବନ୍ଦ ରହିଛି। ଏନେଇ ଯୋଜନାବଦ୍ଧ ଭାବରେ ବାର୍ଷିକ ମରାମତି ପାଇଁ ଏହାକୁ ବନ୍ଦ ରଖାଯାଇଛି। ଏହି ମରାମତି କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ୟୁନିଟ୍ 2କୁ 21 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଦିଆଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଓପିଜିସିରୁ 210 ମେଗାୱାଟ୍ ବିଜୁଳି ଉତ୍ପାଦନ ବନ୍ଦ ରହିବ। ନମ୍ବର 16, ବଢ଼ିବ ମୋରାଟୋରିୟମ ଅବଧି। ମୋରାଟୋରିୟମ ଉପରେ ସୁଧକୁ ନେଇ ନିଜର ପକ୍ଷ ରଖିଛନ୍ତି କେନ୍ଦ୍ର ସରକାର। ମୋରାଟୋରିୟମ ଅବଧିକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିହେବା ମାତ୍ରେ ମୋରାଟୋରିୟମ ଉପରେ ସୁଧ ଛାଡ଼ କରିବା ସୀମାଚୀନ ନୁହେଁ ବୋଲି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲା ଉପରେ ବିଚାର କରି ସରକାରଙ୍କୁ ସମାଲୋଚନା କରିବା ସହିତ ଆରବିଆଇ ଆଳରେ ସରକାର ଲୁଚି ପାରିବେ ନାହିଁ ବୋଲି ମତ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ, କରୋନା କାଳରେ ଲକଡାଉନ ଯୋଗୁଁ ଆରବିଆଇ ପକ୍ଷରୁ ମୋରାଟୋରିୟମ ସେବା ପ୍ରଦାନ କରାଯାଉଥିଲା। ତେବେ ଏହି ମୋରାଟୋରିୟମ ଉପରେ ସୁଧକୁ ବିରୋଧ କରି ମାମଲା ରୁଜୁ କରାଯାଇଥିଲା। ନମ୍ବର 17, ଚାଲିବ ଆଉ 100ଟି ଟ୍ରେନ୍। ସାରା ଦେଶରେ ଅନଲକ୍ 4 ଲାଗୁ ହୋଇସାରିଛି। ଏସବୁ ମଧ୍ୟରେ ସାରା ଦେଶରେ ଆଉ 100ଟି ଅଧିକ ଟ୍ରେନ୍ ଚଳାଚଳ କରିବା ପାଇଁ ପ୍ରସ୍ତୁତ କରୁଛି ଭାରତୀୟ ରେଳ ବିଭାଗ। ଆଗକୁ ଆସୁଛି ପାର୍ବଣ ଋତୁ, ଏହାକୁ ନଜର ରଖି ଏପରି ନିଷ୍ପତ୍ତି ନେଇପାରେ ରେଳ ବିଭାଗ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ କେବଳ 230ଟି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି, ତାହା ପୁଣି ସମସ୍ତ ରାଜ୍ୟର ରାଜଧାନୀକୁ ଚଳାଚଳ କରୁଛି। ଏହି ସମସ୍ତ ଟ୍ରେନ୍କୁ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ଚଳାଚଳ କରାଯାଉଛି।
ତେବେ ଆଉ 100ଟି ଟ୍ରେନ୍ ଚଳାଚଳ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏସବୁ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ମଧ୍ୟ କରୁଛି ଏବଂ ଆଉ 100ଟି ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଗୁଡ଼ିକ ଅନ୍ତରାଜ୍ୟ ଓ ରାଜ୍ୟ ବାହାରକୁ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ରେଳ ମନ୍ତ୍ରାଳୟ ଗୃହ ମନ୍ତ୍ରାଳୟର ଅନୁମୋଦନକୁ ଅପେକ୍ଷା କରିଛି। ରେଳ ମନ୍ତ୍ରାଳୟ କାର୍ଯ୍ୟକ୍ରମରେ ରେଳ ସେବା ଆରମ୍ଭ କରିବା ବିଷୟରେ ଆଲୋଚନା ସରିଛି। ନମ୍ବର 18, ଭାରତ ଚୀନ ସୀମା ଚିହ୍ନଟ ହୋଇନାହିଁ, କହିଲା ଚୀନ ବୈଦେଶିକ ମନ୍ତ୍ରାଳୟ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ଭାରତ ଚୀନ ସୀମା ନିର୍ଦ୍ଧାରଣ ହୋଇନାହିଁ। ଏଥିପାଇଁ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ ସର୍ବଦା ଉତ୍ତେଜନା ଲାଗି ରହିବ। ଦୁଇ ଦେଶର ମତଭେଦକୁ ସଂଘର୍ଷରେ ପରିଣତ ହେବା ପାଇଁ ରୋକିବା ପାଇଁ ହେଲେ ଉଭୟ ଦେଶର ନେତୃତ୍ୱ ମଧ୍ୟରେ ହୋଇଥିବା ସହମତିକୁ ଲାଗୁ କରିବା ଉଚିତ। ୱାଙ୍ଗ ୟି ମଧ୍ୟ ଏହା କହିଛନ୍ତି, ଚୀନ ଭାରତ ସହିତ ସମସ୍ତ ପ୍ରସଙ୍ଗ ସହିତ ଆଲୋଚନା କରିବା ପାଇଁ ଏବଂ ସମାଧାନ କରିବା ପାଇଁ ଇଚ୍ଛୁକ ଅଛି। ନମ୍ବର 19, ପିଏମ୍ ଆବାସ ଯୋଜନାର ବୁକିଂ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଏଣିକି ସମସ୍ତଙ୍କର ଘରର ସ୍ୱପ୍ନ ପୂରଣ ହେବ। ଏହି ଯୋଜନାରେ ଘର କିଣିଲେ କେନ୍ଦ୍ର ସରକାର ହୋମ୍ ଲୋନ୍ରେ 2.67 ଲକ୍ଷ ଟଙ୍କା ସବସିଡି ଦେଉଛନ୍ତି। ନିଜ ଘରର ସ୍ୱପ୍ନ କରିବା ପାଇଁ କେନ୍ଦ୍ର ସରକାର କ୍ରେଡିଟ୍ ଲିଙ୍କ ସବସିଡିର ଅନ୍ତିମ ତାରିଖକୁ ବୃଦ୍ଧି କରି ମାର୍ଚ୍ଚ 31, 2021କୁ କରିଛନ୍ତି। ଏହା ପୂର୍ବରୁ ଏହି ଯୋଜନା ଅନୁସାରେ ଲୋକଙ୍କୁ ହୋମ୍ ଲୋନ୍ ରୂପରେ 3ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯାଉଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦିଆଯାଇଛି। ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ପିଏମ୍ଏୱାଇର ଅଫିସିଆଲ ୱେବସାଇଟକୁ ଯାଇ ଭିଜିଟ୍ କରିପାରିବେ। ନମ୍ବର 20, ଆଇପିଏଲ୍ 2020। ଆଇପିଏଲ୍ 2020 ପ୍ରସ୍ତୁତି ପାଇଁ ଏବେ ସୁଦ୍ଧା ପଡ଼ିଆକୁ ଓହ୍ଲାଇ ପାରିଲେ ନାହିଁ ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗର ସମସ୍ତ ଖେଳାଳିମାନଙ୍କର ପୁଣି ଥରେ କରାଯାଇଛି କରୋନା ଟେଷ୍ଟ। ସୋମବାର ଦିନ ନୂତନ କରୋନା ଟେଷ୍ଟ କରାଯାଇଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ଜଣାପଡ଼ିଛି। ଦୀପକ ଚହଲ ଏବଂ ଋତୁରାଜ ଏବେ କରୋନାରୁ ମୁକ୍ତ ହୋଇଛନ୍ତି। ଅନ୍ୟପଟେ ଯଦି ଆଇପିଏଲ୍କୁ ରାଇନା ନ ଫେରନ୍ତି, ତେବେ 11 କୋଟି ଟଙ୍କାର କ୍ଷତି ସହିବ ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ନିଜର ବ୍ୟକ୍ତିଗତ କାରଣ ପାଇଁ ଆଇପିଏଲ୍ରୁ ବାହାରି ଯାଇଛନ୍ତି। ଏବେ ସେ ଭାରତ ଫେରି ଆସିଛନ୍ତି। ତେବେ ତାଙ୍କର ଏଭଳି ଭାବରେ ଆଇପିଏଲ୍ ଛାଡ଼ିବା ପାଇଁ ନାପସନ୍ଦ କରିଛନ୍ତି ଟିମ୍ର ମାଲିକ ଶ୍ରୀନିବାସ। ସେ ଏନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଯଦି ଆଇପିଏଲ୍କୁ ରାଇନା ନ ଫେରନ୍ତି, ତେବେ ଚେନ୍ନାଇ ସୁପର କିଙ୍ଗ 11 କୋଟି ଟଙ୍କାର କ୍ଷତି ସହିବ। ଏହା ସହିତ ଆଇପିଏଲ୍ ସମୟରେ କରୋନା ଟେଷ୍ଟ କରିବା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିବ ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆଇପିଏଲ୍ ସମୟରେ ଖେଳାଳି ଏବଂ ଅନ୍ୟମାନଙ୍କୁ ମିଶାଇ ପ୍ରାୟ 20,000 କରୋନା ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ କରିବ ବିସିସିଆଇ। ଆଇପିଏଲ୍ ସମୟରେ ପ୍ରତି 5 ଦିନରେ ସବୁ ଖେଳାଳି ଏବଂ ସହଯୋଗୀମାନଙ୍କର କରୋନା ଟେଷ୍ଟ କରାଯିବ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।